ତେଣୁ ଆଉ ଭାଉଜକୁ ନେବାର ପ୍ରଶ୍ନ ନାହିଁ। ନା, ମୁଁ ଧୋତଣା ବୁଢା, ଖାଲି ମନବଳ ଜୋର ବୋଲି ପେଲିକି ଯାଉଛି। ରଜ ଗୀତ ଲେଡ଼ିଜ ଗାଆନ୍ତି, ପୁରୁଷ ଗାଆନ୍ତିନି। ଆମେ କବାଡି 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 ଖେଳ ଆମେ କରଉ। କବାଡି, ହଁ, ସେ ସବୁବେଳେ ମୁଣ୍ଡିଆ ମାରେ।
ରଜ ଯୋଉ ମହୋତ୍ସବ ଅଛି, ଭାଉଜ ନେଇକି ଗଲେ ନା ଯାଇନି?
ନାଇଁ, ଭାଉଜ ସବୁବେଳେ ଯାଏ, ବୁଢୀ ହେଇଗଲାଣି, ଚାଲି ପାରୁନି। ଆମର ଏଇ ଅଞ୍ଚଳରେ ରଜ ଯାତ୍ରା ଆରମ୍ଭ ହୁଏ ବରୁଣେଇ କରୁଣେଇ, ସରେ ଖଣ୍ଡଗିରି ଉଦୟଗିରି, ଯୋଉ ମାଘ ସପ୍ତମୀ। ଆରେ ଆମେ ଆମର କରିଚାଲିଲୁଣି 50-60 ବର୍ଷରୁ ଉର୍ଦ୍ଧ୍ୱ। କେତେ ଏମଏଲଏ ଆସୁଛନ୍ତି, କେତେ ଯାଉଛନ୍ତି। ବାବୁଟା ବି ସାନ ଭାଇ ଗୋଟିଏ। କାଲି ସୁଲୋଚନା ଦାସ ବି ସାନ ଭଉଣୀ, ମେୟର ବି ଥିଲେ। 15 ବର୍ଷ ତଳେ ପାତ୍ରପଡ଼ାରେ ଆମେ ରଜ ଆରମ୍ଭ କରିଥିଲୁ ଶମ୍ଭୁ ପାଟଶାଣୀଙ୍କ ନେତୃତ୍ୱରେ ଏବଂ ତାଙ୍କର ସହଯୋଗୀମାନଙ୍କ ସହଯୋଗରେ। 15 ବର୍ଷ ଭିତରେ ବିରାଟ ଆକାର ଧରିଲାଣି। ସେଠି ଆଜି ଏଇନା ଦୋକାନ ହାରାହାରି 300-400 ଦୋକାନ ପଡ଼ିଛି, ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି, ପୁଚି ଖେଳ ହଉଛି, ନାଚ ହଉଛି, ଗୀତ ହଉଛି। ସେଇ ଜାଗାରେ କାଲି ଆମେ ଇନାଗୁରେସନ କଲାବେଳେ ବାବୁ ସିଂ ପହଞ୍ଚିଲେ, ଏମଏଲଏ, ଏକାମ୍ର ମେୟର, ଅନ୍ୟ ଲିଡର ମାନେ ପହଞ୍ଚିଲେ। ଶମ୍ଭୁ ପାଟଶାଣୀଙ୍କ ନେତୃତ୍ୱରେ କାଲି ଉଦ୍ଘାଟନ ହେଲା। ହଜାର ହଜାର ଲୋକ ସେଠିକି ଯାଉଛନ୍ତି। ତାପରେ ମୁଁ ଗଲି ତମାଣ୍ଡ ମେଳଣ ପଡ଼ିଆରେ ବିରାଟ ଯାତ୍ରା ବ୍ୟବସ୍ଥା କରାଯାଇଛି। ତାପରେ ଗଲି କାଶୀପୁର, ତାପରେ ଗଲି ମଦନପୁର, ଜାଳା, କାଲି ମେଣ୍ଢାଶାଳ, ଡେରାସ ଏବଂ ଚନ୍ଦକା ଦାରୁଠଙ୍ଗ ସାରିଥିଲି। ଆଜି ଆରମ୍ଭ କଲି ବରୁଣେଇ ପାହାଡ଼। ବରୁଣେଇ ପାହାଡ଼ ହେଲା ଆମ ଅଞ୍ଚଳର ପ୍ରାୟ 2000 ଗାଁର ନେତୃତ୍ୱ ନେଇଛି ମା ବରୁଣେଇ କରୁଣେଇ। ସେଇଠି ରଜ ହୁଏ। ଆମର ଏଇ ଅଞ୍ଚଳରେ ରଜ ଯାତ୍ରା ଆରମ୍ଭ ହୁଏ ବରୁଣେଇ କରୁଣେଇ, ସରେ ଖଣ୍ଡଗିରି ଉଦୟଗିରି, ଯୋଉ ମାଘ ସପ୍ତମୀ। ବର୍ଷେ କାଳ ପ୍ରତି ଗାଁରେ ଯୋଉ ଯାନି ଯାତ୍ରା ଉତ୍ସବ ସବୁ ହୁଏ, ଆରମ୍ଭ ହୁଏ ରଜ ବରୁଣେଇ। କାଲି ଯିବାର ଥିଲା, ମୁଁ ଯାଇପାରିନଥିଲି, ଆଜି ଯାଇଥିଲି ସକାଳୁ। ସେଠୁ ଗଲି ତାରିକି ପାହାଡ଼, ସେଠି ରଜର ବ୍ୟବସ୍ଥା କରାହେଇଛି, ସେଠି ମୀନା ବଜାର ପଡ଼ିଛି। ସେଠୁ ଗଲି ହଳଦିଆଗଡ଼, ହଳଦିଆଗଡ଼ରୁ ଆସିଲି କୁମାର ବସ୍ତ, କୁମାର ବସ୍ତରୁ ଗଲି ଗଙ୍ଗପଡ଼ା, ଗଙ୍ଗପଡ଼ାରୁ ଯାଆଁଳା, ଯାଆଁଳା ଦେଇକି ମୁଁ ଜଷ୍ଟ ସେଠିକି ଆସି ପହଞ୍ଚି।
କେତେ ଜାଗା ସେଲିବ୍ରେସନ କଲେ ରଜ?
କାଲି ସାତ ଜାଗା, ଆଜି ପାଞ୍ଚ ଜାଗା ହେଇଗଲାଣି।
ଆଜି ରଜ ସଂକ୍ରାନ୍ତି, ମୁଣ୍ଡରେ ଗୋଟେ କଣ ଲାଗିଛି ମାର?
ଚାରିଆଡ଼େ ବରୁଣେଇଠି ମରେଇଛନ୍ତି।
କଣ ଲେଖା ହେଇଛି?
ବରୁଣେଇ କଲେ ମୁଁ ଜାଣିନି। ସେ ଯିଏ ଆଇଲା ଯେ ବୋଳିଲା, ମୁଁ ଶୋଇଲା ବେଳକୁ କି ନହେଲେ ଘରେ ପଶିଲା ବେଳକୁ ଯାଇ ମୁହଁ ଧୁଏ।
ବୋଳିଲେ?
କି କେତେ ଲୋକ କଣ ବୋଳନ୍ତି ମୁଁ ଜାଣିନି।
ଦକ୍ଷିଣା କେତେ ଦେଲେ ସୁର?
ଦକ୍ଷିଣା 5 50 200 ଦିଆହେଇଛି। 100 100 100, ଗୋଟିଏ ଛୋଟାଟିଏ 50।
ଆଜି ରଜ ସଂକ୍ରାନ୍ତି, ସୁରାଇ କଣ କେମିତି ସେଲିବ୍ରେସନ?
ସକାଳୁ ବଢିଆ ପିଠା, ଖେଚେଡ଼ି, ଡାଲମା, ଶାଗ ବାଇଗଣ ବଡ଼ି ପଡ଼ିକିରି ଖିଆ ସରିଲାଣି ଏବଂ ଘଣ୍ଟେ ଛାଡ଼ିକିରି ମୁଁ ଯିବି ଧଉଳି ପାହାଡ଼। କାଲି ରହୁନି, କାଲି ଯାଉଛି ଭଦ୍ରକ ଜିଲ୍ଲା। ନିମନ୍ତ୍ରଣ ନିରଞ୍ଜନ ପଟ୍ଟନାୟକ କରିଛନ୍ତି, ଗୋଟେ ବିରାଟ ରଜ। ତେଣୁ ଆଜି ମୋ ଏରିଆ ସବୁ ସାରୁଛି, ଏଠୁ ସିଧା ଯିବି ଧଉଳି, ଧଉଳି ଆରମ୍ଭ କରିଛି।
ଭାଉଜଙ୍କ ସାଙ୍ଗରେ ରଜ କେମିତି କଣ ସେଲିବ୍ରେସନ ହେଲା ଏଥର?
ଭାଉଜ ସକାଳୁ କାଲି ମୁଣ୍ଡିଆ ମାରି ପିଠା ଖୁଆଇ। ହଁ, ସେ ସବୁବେଳେ ମୁଣ୍ଡିଆ ମାରେ।
ରଜ ଯୋଉ ମହୋତ୍ସବ ଅଛି, ଭାଉଜ ନେଇକି ଗଲେ ନା ଯାଇନି?
ନାଇଁ, ଭାଉଜ ସବୁବେଳେ ଯାଏ, ବୁଢୀ ହେଇଗଲାଣି, ଚାଲି ପାରୁନି। ତାର ଘରେ ଠାକୁର ନୀତି ଜୋର। ତେଣୁ ଆଜି ସଂକ୍ରାନ୍ତି, ସକାଳୁ ସେ ଗାଧେଇକି ସେ କାର୍ଯ୍ୟରେ ବାତିଛନ୍ତି। ତେଣୁ ଆଉ ଭାଉଜକୁ ନେବାର ପ୍ରଶ୍ନ ନାହିଁ। ନା, ମୁଁ ଧୋତଣା ବୁଢା, ଖାଲି ମନବଳ ଜୋର ବୋଲି ପେଲିକି ଯାଉଛି।
ପୁରା ଆପଣଙ୍କ ବୟସର ନେତା ସବୁ ଗଳି ପଇଲେଣି।
ମୁଁ କହିପାରିବିନି କିଏ କଣ, କିନ୍ତୁ ମତେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ ଶକ୍ତି ଦେଇଛନ୍ତି। ମୁଁ ଯାଇପାରୁଛି, ଆସିପାରୁଛି, ସମସ୍ତଙ୍କ କାମରେ ଯୋଗ ଦେଇପାରୁଛି, ସମସ୍ତଙ୍କୁ ଉତ୍ସାହିତ କରୁଛି।
ରଜ ଗୀତ ଲେଡ଼ିଜ ଗାଆନ୍ତି, ପୁରୁଷ ଗାଆନ୍ତିନି। ଆମେ କବାଡି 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 ଖେଳ ଆମେ କରଉ।
କଣ?
କବାଡି।
ଆଉ?
ଆଉ ତାସ, ପଶା।
ସୁରାଇ କେତେବେଳେ ଛୋଟବେଳେ କବାଡି ଖେଳିଛନ୍ତି?
ଏ ବାରମ୍ବାର, ବହୁତ ଥର।
ସେ କବାଡି କେମିତି କଣ ଡାକନ୍ତି ସୁରାଇ ଟିକେ?
କହିଲି ପରା, କବାଡି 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 କବାଡି। ତାସ, ମାଗୁଣି ଖେଳଉ, 29 ଖେଳଉ, ଏଇ ନାନାଦି ଗାଁ ଗହଳି ଖେଳ। ଆଉ ସମୟ କଟେଇବା କଥା। ଏ 4 ଦିନ ହଉଛି ଭାରତ ବର୍ଷ ନୁହଁ, ପୃଥିବୀରେ 4 ଦିନ ହଉଛି ଓଡ଼ିଆଙ୍କର ବଡ ପର୍ବ, ଗଣପର୍ବ। ପ୍ରଥମ ଦିନ ପୁରା ସ୍ତ୍ରୀ ଲୋକମାନଙ୍କୁ ଆମେ ପନିପରିବା କଟିବାକୁ ଦବୁନି, ମସଲା ବାଟିବାକୁ ଦବୁନି, ଚପଲରେ ଚାଲିବେ ସେ, ପୁରା ରେଷ୍ଟ ନେବେ, ପୁଚି ଖେଳିବେ, ନାଚ କରିବେ, ଗୀତ ଗାଇବେ, ଦୋଳି ଖେଳିବେ, ତାଙ୍କୁ ଫ୍ରିଡମ ଦେଇଥାଉ। ଏବଂ ପିଠା ପଣା ସେଦିନ ଭୁଜା ଉଖୁଡ଼ା ଖାଦ୍ୟ ଖୁଆଯାଏ। ଆଜି ପୁରା ସଂକ୍ରାନ୍ତି, ସମସ୍ତଙ୍କ ଘରେ ନିରାମିଷ। କାଲି ହଉଛି ହାଣ୍ଡିଶାଳ ସୋମବାର ହେଲେ ମଧ୍ୟ କାଲି ମହୁରାଳି କେରାଣୀଠୁ ଆରମ୍ଭ କରି ଭାକୁର, ରୋହି, ଖାସି ପର୍ଯ୍ୟନ୍ତ।
ସେଲିବ୍ରେସନ କରିବେ କାଲି ସେଲିବ୍ରେସନ?
ଏ କାଲି ଅଲବତ ହବ।
କଣ କରିବେ?
କାଲି ମଟନ।
ଖାଲି ଗଣ୍ଠି?
ପୁରା ଗଣ୍ଠି ପୁରା ଯଦି ଆସିବ କହିଦବା, କିଛି ଅସୁବିଧା ନାହିଁ।
ସୋମବାର?
ହଁ, କାଲି ଧଉଳି ବାହାର ତଳେ ବାଙ୍କୁଆଳ ବୋଲି ଗୋଟେ ଜାଗା ଅଛି ଏଇ ପାଖରେ, ସେଇଠି କାଲି ଯଦି ଆପଣମାନେ ଆସିବେ 12ଟା ବେଳକୁ।
କଣ ଆଇଟମ?
ଆଇଟମ ମଟନ, ଛିଞ୍ଚଡ଼ା, ଭାତ, ଉଷୁନା ଭାତ, ଡାଲି, ଖଟା, କ୍ଷୀରି।
କାଲି ସୋମବାର ବା?
ସୋମବାର କାଲି ମାନିବୁନି ଆମେ। କାଲି ଆମେ ପରମ୍ପରା ଅନୁସାରେ ଯୋଉଦିନ ଭୂମି ଦହନ, ଯୋଉଦିନ ସରିବ ରଜ, ଆମିଷ ବାଡ଼େଇକିରି ତା ପରଦିନ ଚାଷୀ ବିଲକୁ ପଳେଇବ, ଛାତ୍ରଛାତ୍ରୀ ପାଠ ପଢା ପଳେଇବେ, ବ୍ୟବସାୟ ବ୍ୟବସାୟ ପଳେଇବେ, ଚାକିରିଆ ଚାକିରିଆ ପଳେଇବେ। ଏ 2 ଦିନ ହଉଛି ଆମର ଗଣପର୍ବ, ଆନନ୍ଦର ପର୍ବ, ଭାଇଚାରିଆ ପର୍ବ।